ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ନେବା ପ୍ରକ୍ରିୟା ବନ୍ଦ ହେବାର ନାଁ ଧରୁନି। ନାସିକର ଇଗତପୁରୀରେ ରେଭ୍ ପାର୍ଟି କରୁଥିବା ସମୟରେ 22 ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିରେ ମରାଠୀ ଫିଲ୍ମର ଅଭିନେତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଅଭିନେତ୍ରୀ ହିନା ପାଞ୍ଚାଲ ମରାଠୀ ଫିଲ୍ମ ଏବଂ ମରାଠୀ ବିଗ୍ ବସ୍ ସିଜନ 2ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଁ ଜଣାଶୁଣା। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ପୋଲିସ ରେଭ୍ ପାର୍ଟି ଉପରେ ଚଢ଼ାଉ କରିଥିଲା। ଏହି ସମୟରେ ପାର୍ଟିରେ 22 ଜଣ ମଦ୍ୟପାନ ଏବଂ ଡ୍ରଗ୍ସ ନେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଏଥିରେ ମରାଠୀ ଫିଲ୍ମ ଅଭିନେତ୍ରୀ ହିନାଙ୍କ ବ୍ୟତୀତ ମରାଠୀ ଏବଂ ସାଉଥ ଫିଲ୍ମରେ କାମ କରୁଥିବା ପାଞ୍ଚ ଜଣ ଅଭିନେତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ନାସିକର ଇଗତପୁରୀରେ ହେଉଥିବା ରେଭ୍ ପାର୍ଟି ଉପରେ ଚଢ଼ାଉ ବେଳେ ଡ୍ରଗ୍ସ ନେଉଥିବା ଲୋକଙ୍କୁ ପୋଲିସ ଗିରଫ କରିଛି। ଏହି ଟିମ୍ ପ୍ରାୟ 22 ଜଣଙ୍କୁ ଗିରଫ କରିଛି। ଏଥିମଧ୍ୟରେ ମରାଠୀ ଫିଲ୍ମ ଅଭିନେତ୍ରୀ ହିନା ପାଞ୍ଚାଲ ସାମିଲ ଅଛନ୍ତି। ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ଅଭିନେତ୍ରୀ ହିନା ପାଞ୍ଚାଲଙ୍କ ସମେତ ଯୁବକ ଓ ଯୁବତୀମାନେ ମଦ୍ୟପାନ କରି ନାଚୁଥିଲେ। ହୁକ୍କା, ହାସିସ୍, ଗଞ୍ଜେଇ ଏବଂ ଡ୍ରଗ୍ସ ପାଉଡର ଗୁଡ଼ିକ ବ୍ୟବହାର କରୁଥିଲେ। ପୋଲିସ ମଧ୍ୟ ନିଶାସକ୍ତ ପଦାର୍ଥକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।